ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ବଳ ଓ ଚାପ ବିଷୟ, ଫୋର୍ସ ଆଣ୍ଡ ପ୍ରେସର ପଢ଼ିବା ପାଇଁ ଯାଉଛନ୍ତି। ଏ ବିଷୟରେ ଆମେ ବିଭିନ୍ନ ପ୍ରକାର ବଳ ବିଷୟରେ ଆମେ ଜାଣିବା। ତାହେଲେ ଆସ ଆମେ ଜାଣିବା ଏ ବିଷୟରେ ଆମେ କ'ଣ ପଢ଼ିବା। ତାହେଲେ ଆମେ ଏ ବିଷୟରେ ପଢ଼ିବା ବଳ କ'ଣ, ଠେଲା କିମ୍ବା ଟଣା ଏକ ପ୍ରକାର ବଳ, ବଳର ପ୍ରଭାବ, ବିଭିନ୍ନ ପ୍ରକାର ବଳ, ସଂସ୍ପର୍ଶ ବଳ, ଘର୍ଷଣ ବଳ, ଅସଂସ୍ପର୍ଶ ବଳ, ଚୁମ୍ବକୀୟ ବଳ, ସ୍ଥିର ବିଦ୍ୟୁତ ବଳ, ମହାକର୍ଷଣ ବଳ, ଆହୁରି ମଧ୍ୟ ତରଳ, ଗ୍ୟାସୀୟ ଓ କଠିନ ପଦାର୍ଥର ଚାପ ବିଷୟରେ ପଢ଼ିବା। ବାୟୁମଣ୍ଡଳୀୟ ଚାପ ବିଷୟରେ ମଧ୍ୟ ଆମେ ପଢ଼ିବା। ତାହେଲେ ପ୍ରଥମେ ଚିତ୍ରଟିକୁ ଭଲ ଭାବେ ଦେଖୁଥିବ। ପ୍ରଥମରେ ଗୋଟେ ପିଲାଟି କ'ଣ କରୁଛି? ପଡ଼ିଆରେ ଫୁଟବଲ ଖେଳିବା ବେଳେ ବଲ୍ଟି ଦେଖିବ, ତୁମେ ଏମିତି ଦେଖିଥିବ, ଗୋଲ ପୋଷ୍ଟ ପାଖରେ ଗୋଟେ ବଲ୍ଟିକୁ ଅଟକଉଛି, ଆଉ ଗୋଟେ ହକି ପିଲାଟି ତାକୁ ହକି ଷ୍ଟିକ୍ରେ ବଲ୍ଟିକୁ ଠେଲୁଛି। ଆହୁରି ମଧ୍ୟ କ୍ରିକେଟ୍ ବଲ୍କୁ କେମିତି ଅଟକେଇଥାନ୍ତି ସେଇଟା ତୁମେ ପିଲାମାନେ ଜାଣିଥିବ ବି। ପଡ଼ିଆରେ ପିଲାଟି ଅଟକଉଛି, ସେଭଳି ଟ୍ରଲି ବ୍ୟାଗ୍ରେ ଗୋଟେ ଲୋକଟି ଠେଲିକି ନେଉଛି, ଆଉ ଟେବୁଲ୍ ଉପରେ ବହିକୁ କ'ଣ କରୁଛି, ଜଣେ ଠେଲୁଛି ଆଉ ଜଣେ ନିଜ ଆଡ଼କୁ ଟାଣୁଛି। ତାହେଲେ ଚିତ୍ରରେ ଭଲ ଭାବେ ଲକ୍ଷ୍ୟ କରୁଥିବ ସମସ୍ତେ। ପ୍ରଥମ ଚିତ୍ରରେ ଦେଇଛି, ପଡ଼ିଆରେ ଫୁଟବଲ ଖେଳିବା ବେଳେ ତୁମେ ବଲ୍ଟି ଗୋଟିଏ ଜାଗାରେ ସ୍ଥିର ରଖିଲେ କ'ଣ ହୁଏ, ଏହା କ'ଣ ଗତିଶୀଳ ପାଇଁ କ'ଣ କରିଥାଅ ତୁମେ? ସେଭଳି ଆମେ ଦେଖିବା ପ୍ରଥମ ଚିତ୍ରରେ ଗୋଲ ପୋଷ୍ଟକୁ ବଲ୍ଟି ଆସିବା ବେଳେ କ'ଣ କରି ଗୋଲ ରକ୍ଷକ ବଲ୍ଟିକୁ ଅଟକାଇଥାନ୍ତି ବା ଅନ୍ୟ ଦିଗରେ ଠେଲି ଦିଅନ୍ତି। ମାନେ ନିଜେ ଯଦି ସେ ଗୋଲକିପର କ'ଣ କରିଥାଏ, ଯଦି ତା ଆଡ଼ୁ ବଳ ପ୍ରୟୋଗ କରି ସେ ବଲ୍ଟିକୁ ଅଟକାଇଥାଏ ବା ଅନ୍ୟ ଦିଗକୁ ଠେଲି ଦେଇଥାଏ ନା ନାହିଁ? ସେଇଭଳି ଭାବେ ହକି ଖେଳାଳି ହକି ବାଡ଼ିରେ କିପରି ବଲ୍ଟିର ଦିଗ ବଦଳାଉଥାନ୍ତି ସେଇଟା ଦେଖୁଥିବ। ସେଇଭଳି କ୍ରିକେଟ୍ ବଲ୍ର ଗଡ଼ି ଯାଉଥିବା କ୍ରିକେଟ୍ ବଲ୍ଟି କିପରି ହାତରେ ଅଟକାଇଥାନ୍ତି ବଳ ପ୍ରୟୋଗ ଦ୍ୱାରା ସେଇଟା ବି ଦେଖିଲେ। ସେମିତି ବଳ ପ୍ରୟୋଗ ଦ୍ୱାରା ଟ୍ରଲି କେମିତି ଠେଲିକି ନେଉଛନ୍ତି, ସେଭଳି ବହି ନିଜ ଆଡ଼କୁ ଟାଣୁଛନ୍ତି, ଠେଲୁଛନ୍ତି, ସେଇଟା ମଧ୍ୟ ଦେଖିଲେ। ତାହେଲେ ଆମେ ଏଥିରୁ ଦେଖିଲେ ଯେ ସମସ୍ତ କ୍ଷେତ୍ରରେ ବଳ ପ୍ରୟୋଗ କରି କ'ଣ ହେଉଛି, କିଛି ସ୍ଥିର ବସ୍ତୁକୁ କ'ଣ କରୁଛି, ଗତିଶୀଳ କରି ହେଇପାରୁଛି, ଆଉ ଗତିଶୀଳ ବସ୍ତୁକୁ ସ୍ଥିର କରିପାରୁଛି ନା ନାହିଁ? ତାହେଲେ ବଳ କାହାକୁ କହିବା? ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ, ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ, ଏହାର ଗତିର ବେଗ ବୃଦ୍ଧି କିମ୍ବା ହ୍ରାସ କରିପାରେ। ଏ ଚିତ୍ରରେ ଆମେ ଦେଖିପାରୁଥିବ ଆର ବେଗ ଆମର ଦ୍ୱିତୀୟ କ୍ଷେତ୍ରରେ ବେଗ କ'ଣ ହେଉଛି, ବୃଦ୍ଧି କରିପାରୁଛି, ଆଉ ତାର ବେଗକୁ ସେ ଫୁଟବଲ ଖେଳାଳିଟି ହ୍ରାସ କଲା ବା ଅନ୍ୟ ଦିଗକୁ ଠେଲିଦେଲା। କ୍ରିକେଟ ଖେଳାଳି ମଧ୍ୟ ଦେଖିପାରୁଥିବ। ତାହେଲେ ଏହାର ଗତିର ବେଗ ବୃଦ୍ଧି କିମ୍ବା ହ୍ରାସ କରିପାରେ କିମ୍ବା ଏହାର ଗତିର ଦିଗ ବଦଳାଇପାରେ, ତାହାକୁ ବଳ କୁହାଯାଏ। ତାହେଲେ ଆଉ ଥରେ ଭଲ ଭାବେ ମନେ ରଖିବା, ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ, ଏହାର ଗତିର ବେଗ ବୃଦ୍ଧି କିମ୍ବା ହ୍ରାସ କରିପାରେ କିମ୍ବା ଏହାର ଗତିର ଦିଗ ବଦଳାଇପାରେ, ତାହାକୁ ବଳ କୁହାଯାଏ। ଏହାକୁ ଭଲ ଭାବେ ମନେ ରଖିବା। ନେକ୍ସଟ ଦେଖିବା, ଏ ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ଗୋଟେ ମାଛ ଧରାଳି ମାଛ ଧରୁଛି, କବାଟଟିକୁ ଜଣେ ଠେଲିକି ଦେଉଛି, ଗୋଟେ ଝିଅଟିକୁ ଟାଣି ଟାଣି ନେଉଛି, ଆଉ ଜଣେ ଝୁଲଣାରେ ଝୁଲଉଛି। ଏମିତି ଆମେ ଦେଖିଲେ। ଆହୁରି ମଧ୍ୟ ଦେଖୁଛନ୍ତି। ତାହେଲେ ଏଇଠି ମଧ୍ୟ ଦେଖିଲେ ବଳ ପ୍ରୟୋଗ କରି ବଲ୍ଟିକୁ ଠେଲୁଛନ୍ତି, ପୁଣି କିଛି ଅଟକାଉଛନ୍ତି, ଆଉ ନିଜ ଆଡ଼କୁ ବହିଟି ଟାଣୁଛନ୍ତି। ଆହୁରି ମଧ୍ୟ ଏକ୍ଜାମ୍ପଲ୍ ଆମର ହେଇପାରିବ କ'ଣ, ଯେମିତି ଗଛରୁ ଫୁଲ ତୋଳିବା, ବନ୍ଦ କବାଟ ଖୋଲିବା, ବଳଦ ଗାଡ଼ି ଟାଣିବା, ରଥଯାତ୍ରାରେ ରଥ ଟାଣିବା, କୂଅରୁ ବାଲ୍ଟିରେ ପାଣି ଉଠାଇବା। ଏ ପ୍ରକାର କ୍ଷେତ୍ରରେ କିଛି ବଳ ପ୍ରୟୋଗ ହେଉଛି। କିଛି କ୍ଷେତ୍ରରେ ଠେଲା ବଳ, ଯେମିତି କବାଟ ଖୋଲିବା ମାନେ ଠେଲିକି ଆମେ ଖୋଲୁ, ତେଣୁ ସେଇଟା ଠେଲା ବଳ ରହିଛି। ସେମିତି ଯେତେବେଳେ ଆମେ କବାଟଟି ବନ୍ଦ କରୁ, ନିଜ ଆଡ଼କୁ ଟାଣିଥାଉ, ତାହାକୁ ଆମେ ଟଣା ବଳ କହିବା। ତାହେଲେ ବୁଝିପାରିଲେ, ଠେଲା କିମ୍ବା ଟଣା ଏକ ପ୍ରକାର ବଳ। ଟଣା ବା ଠେଲା ବଳ ପ୍ରୟୋଗ କରି କିଛି ସ୍ଥିର ବସ୍ତୁକୁ ଗତିଶୀଳ କରାଯାଇପାରେ। ନେକ୍ସଟ ଦେଖିବା, ଆମେ ଦେଖିବା ବଳ ସୃଷ୍ଟି ହୁଏ କିପରି। ତାହେଲେ ତୁମେ ଏଇ ଚିତ୍ରରେ ଦେଖିପାରୁଥିବ ଗୋଟେ କାରଟି ଠିଆ ହେଇଛି। ତାହେଲେ ଆମେ ବହିରେ ଥିବା ସାରଣୀ 11.1କୁ ଯେମିତି ଟେବୁଲ ଉପରେ ଥିବା ବହିଟିକୁ ଗତିଶୀଳ କରାଇବା, ମାନେ ଠେଲିବା, ଏଇଟା ଠେଲା ବି ଯିବ, ଟଣା ବି ହେବ, ତେଣୁ ଉଭୟ ହେବ। ବନ୍ଦ ଥିବା କବାଟ ନିଜ ଆଡ଼କୁ ଖୋଲିବା, ତାହେଲେ ସେଇଟା ଟଣା ବଳରେ ଯିବ, ତେଣୁ ଟଣାରେ ଠିକ୍ ଲାଗି ମାରିବା। ତେଣୁ ଏ ସାରଣୀଟି ସମ୍ପୂର୍ଣ୍ଣ କରି ଗ୍ରୁପରେ ପଠାଇବା। ତାହେଲେ ଏବେ ଜାଣିବା ବଳ ସୃଷ୍ଟି ହୁଏ କିପରି। ତାହେଲେ ତୁମେ ଦେଖୁଥିବ ଗୋଟେ କାରଟି ଥୁଆ ହେଇଛି ରାସ୍ତାରେ, ଆଉ ଗୋଟେ ସେକେଣ୍ଡ ଚିତ୍ରରେ ଗୋଟେ ଲୋକଟି ଠେଲୁଛି, ଏଇଟା ଦେଖିପାରୁଥିବ ଭଲସେ। ତାହେଲେ ପ୍ରଥମ ଚିତ୍ରରେ କ'ଣ ହେଇଛି? ଗୋଟେ କାରଟି ଥୁଆ ହେଇଛି, ଭିତରେ ଗୋଟେ ଲୋକଟେ ବସିଛି। ତେଣୁ ଗୋଟେ ଲୋକଟି ଆସିକି କ'ଣ କରୁଛି? କାର୍ ପାଖରେ ଠିଆ ହେଇଛି। ସେ କାରଟି ଗତିଶୀଳ ହେଉନାହିଁ, ସେମିତି ସ୍ଥିର ଭାବରେ ଅଛି। ଗୋଟେ ଲୋକଟି ଠେଲିଲେ ବି ସେ କାରଟି ଗତିଶୀଳ ହେଉନାହିଁ। ତେଣୁ ଯଦି ସେ କାରରେ ଥିବା ଲୋକଟି ଯଦି ଆସିକି ଦୁଇ ଜଣ ବ୍ୟକ୍ତି ଜଣକ ଯଦି କାରଟିକୁ ଠେଲିବାକୁ ଚେଷ୍ଟା କରିବ ଏବଂ କାରଟି କ'ଣ ହେଉଛି, ସେକେଣ୍ଡରେ କ'ଣ ଦେଖୁଛ? ପ୍ରଥମେ ସେ ଠିଆ ହେଲା, କାରଟି ଗଡ଼ିଲାନି। ଦ୍ୱିତୀୟରେ କ'ଣ ହୋଇଛି? ସେ ଲୋକଟି କାରଟିକୁ ଯେତେବେଳେ ଠେଲୁଛି, ତାହେଲେ ସେତେବେଳେ କାରଟି ଗଡ଼ୁଛି। ଅର୍ଥାତ୍ ବ୍ୟକ୍ତି ଜଣକ କାର୍ ଉପରେ ବଳ ପ୍ରୟୋଗ କଲେ ତଦ୍ୱାରା ତାହା ପ୍ରଯୁକ୍ତ ବଳ ଦିଗରେ ଗତିଶୀଳ ହେଲା। ମାନେ ବଳ ଯେଉଁ ଦିଗରେ ଆମେ ଦେଉଛୁ, ସେହି ଦିଗରେ କ'ଣ ହେଉଛି? ବସ୍ତୁଟି ଗତି କରୁଛି। ଲକ୍ଷ୍ୟ କର ଯେ ବ୍ୟକ୍ତି ଜଣକ ଠେଲି ନଥିଲେ ଖରାପ କାରଟି ଗଡ଼ି ପାରିନଥାନ୍ତା। ଏଠାରେ ଠେଲା ବଳ ଦ୍ୱାରା କାରଟିକୁ ଗତିଶୀଳ କରାଗଲା। ସେଭଳି ଭାବେ ଦ୍ୱିତୀୟ ଚିତ୍ରରେ ଦେଖୁଥିବା ଦୁଇ ଜଣ ଝିଅ ପରସ୍ପରକୁ ଠେଲୁଛନ୍ତି। ସେମିତି ଆଉ ଗୋଟେ ଚିତ୍ର ଉଭୟ ପରସ୍ପରକୁ ଟାଣୁଛନ୍ତି, ଏ ଚିତ୍ରରେ ଦେଖିପାରୁଥିବ। ତାହେଲେ ଆଉ ଗୋଟେ ଚିତ୍ରରେ ଦେଖୁଛନ୍ତି ଆମେ ଜଣେ ଯିବାକୁ ରାଜି ନଥିବା ଗାଈଟିକୁ ଲୋକଟିଏ ପଘା ଦ୍ୱାରା ଟାଣୁଛି, ଅର୍ଥାତ୍ ଉଭୟ ଲୋକ ଓ ଗାଈ ପରସ୍ପରକୁ ଟାଣୁଛନ୍ତି। ପ୍ରଥମେ ଦୁଇଟି ପରିସ୍ଥିତିରେ ଉଭୟ ଝିଅ ପରସ୍ପର ଉପରେ ବଳ ପ୍ରୟୋଗ କରୁଛନ୍ତି ନା ନାହିଁ? ତାହେଲେ ଏହି ଉଦାହରଣ ସବୁରୁ ଆମେ ଜାଣୁଛୁ ଯେ ଅନ୍ତତଃ ଦୁଇଟି ବସ୍ତୁ ମଧ୍ୟରେ ପାରସ୍ପରିକ କ୍ରିୟା ବା ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ। ତାହେଲେ ଆମେ ଦେଖିଲେ ଏଠି କାର୍ ଆଉ ଗୋଟେ ମଣିଷ, ଏଇ ଦୁଇଟି ଝିଅ ମଧ୍ୟରେ, ମାନେ ଯେକୌଣସି ଦୁଇଟି ବସ୍ତୁ ମଧ୍ୟରେ ପାରସ୍ପରିକ କ୍ରିୟା ବା ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ। ଏଥିରେ ପ୍ରତ୍ୟେକ ବସ୍ତୁ ଅନ୍ୟଟି ଉପରେ ବଳ ପ୍ରୟୋଗ କରିଥାଏ। ତାହେଲେ ଆମେ ଜାଣିଲେ ଅନ୍ତତଃ ଦୁଇଟି ବସ୍ତୁ ମଧ୍ୟରେ ପାରସ୍ପରିକ କ୍ରିୟା ବା ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ। ଏଥିରେ ପ୍ରତ୍ୟେକ ବସ୍ତୁ ଅନ୍ୟଟି ଉପରେ ବଳ ପ୍ରୟୋଗ କରିଥାଏ। ତାହେଲେ ନେକ୍ସଟ ଦେଖିବା ଆମେ ଆହୁରି ଗୋଟେ ଉଦାହରଣ ଆମେ ନେବା। ଏକ ଓଜନିଆ ଜିନିଷ ଥିବା କ'ଣ ବହି ଭର୍ତ୍ତି ହୋଇଥିବା ଗୋଟେ ବାକ୍ସଟିକୁ ଟେକି ନ ହେଉଥିବା ଓଜନିଆ ଟେବୁଲରେ ନେଇ ତାକୁ କ'ଣ ତୁମେ ଯଦି ଗୋଟେ ଏକୁଟିଆ ଲୋକଟି ଯଦି ଠେଲିବାକୁ ଚେଷ୍ଟା କରିବ, ଏହା ଘୁଞ୍ଚି ଯାଉଛି, ଘୁଞ୍ଚିବନି। ବର୍ତ୍ତମାନ ତୁମର ଯଦି ଆଉ ଜଣେ ସାଙ୍ଗକୁ ଡାକି ସେ ଦୁଇଟି ତୁମକୁ ଏହି କାର୍ଯ୍ୟରେ ସାହାଯ୍ୟ କରୁ, ତାହେଲେ ତୁମେ ଯଦି ଦେଖିଲ ପ୍ରଥମରେ ଆମେ କ'ଣ ଦୁଇ ଜଣ ବାକ୍ସଟିକୁ ଗୋଟିଏ ଦିଗରେ ଠେଲୁଛନ୍ତି, ବର୍ତ୍ତମାନ ତାହା ଅଧିକ ସହଜରେ ଘୁଞ୍ଚି ଯାଉଛି କି ନାହିଁ ଦେଖିଲ। ପ୍ରଥମେ ଏ କ୍ଷେତ୍ରରେ ଦୁଇ ଜଣ ଗୋଟିଏ ଦିଗରେ ଠେଲୁଛନ୍ତି, ଯାହାଦ୍ୱାରା କି ବାକ୍ସଟି ଗୋଟିଏ ଦିଗରେ ଘୁଞ୍ଚି ଯାଉଛି। ପୁନଶ୍ଚ ତୁମେ ବାକ୍ସଟିକୁ ଦ୍ୱିତୀୟ କ୍ଷେତ୍ରରେ ଦେଖିଲ କ'ଣ ଦୁଇ ଗୋଟିଏ ଦିଗରୁ ଠେଲ ଏବଂ ତୁମର ସାଙ୍ଗ ବା ଦେଖିଲ ଗୋଟିଏ ଦିଗରୁ ଗୋଟେ ପିଲାଟି ଠେଲୁଛି, ତାପରେ ଅନ୍ୟ ଦିଗରୁ ଆଉ ଗୋଟେ ପିଲାଟି ସେ ବାକ୍ସଟିକୁ ଠେଲୁଛି ବିପରୀତ ଦିଗରୁ। ତୁମେ ଲକ୍ଷ୍ୟ କରିବ ଯେ ସେ ବାକ୍ସଟି କେଉଁ ଦିଗକୁ ଘୁଞ୍ଚୁଛି। ଆମେ ଜାଣିପାରୁଥିବା ବଳ ଯେଉଁ ଦିଗରେ ଅଧିକ ପ୍ରୟୋଗ ହେଉଥିବ ସେଇ ଦିଗରେ କ'ଣ ହେଇଥିବ, ସେଇଟା ଘୁଞ୍ଚିବ। ଏଠି ବିପରୀତ, ଏଇଟା ମିଷ୍ଟେକ୍ ହେଇଯାଇଛି। ତେଣୁ ବଳ ଅଧିକ ପ୍ରୟୋଗ କରିଥିବା ଦିଗରେ ହିଁ କ'ଣ ହେବ, ସେ ବସ୍ତୁଟି ଘୁଞ୍ଚିବ। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ଟଗ୍ ଅଫ୍ ୱାର୍। ସେ ଏକ ଏକ୍ଜାମ୍ପଲ୍। ଏଥିରେ ଆମେ କ'ଣ କରନ୍ତି? ଦଉଡ଼ି ଟଣା ଖେଳ ବା ଟଗ୍ ଅଫ୍ ୱାର୍। ଏଥିରେ ଏକ ଶକ୍ତ ମୋଟା ଦଉଡ଼ିରେ ମଝିରେ କ'ଣ ଚିହ୍ନଟିଏ ଦିଆଯାଇଛି ଆଉ ସମାନ ସଂଖ୍ୟକ ପିଲା ଦୁଇ ପଟୁ ଟାଣୁଛନ୍ତି। ଯେତେବେଳେ କୌଣସି ଦଳ ଅନ୍ୟ ଦଳଟିକୁ ଟାଣି ପାରନ୍ତି ନାହିଁ, ଦଉଡ଼ିରେ ଥିବା ଚିହ୍ନ ଗତିଶୀଳ ହୋଇପାରେ ନାହିଁ। ସେତେବେଳେ ଉଭୟ ଦଉଡ଼ି ଉପରେ ପ୍ରଯୁକ୍ତ ବଳ ପରିମାଣ ସମାନ। ମାନେ ଧର ଯଦି ସେ ଯେଉଁ ଚିହ୍ନ ଦିଆଯାଇଛି ସେ କେଉଁ ପଟକୁ ଘୁଞ୍ଚିଲାନି, ମାନେ ଆମେ ଜାଣିଲେ ଏପଟରୁ ଯେତିକି ପରିମାଣର ବଳ ଦିଆଯାଉଛି, ସେପଟରୁ ମଧ୍ୟ ସେତିକି ପରିମାଣର ବଳ ଦିଆଯାଉଛି। ସମ ପରିମାଣର ବଳ ଦିଆଯାଉଥିବାରୁ ତାହା କେଉଁ ଦିଗକୁ କ୍ରିୟାଶୀଳ ହେଲା ନାହିଁ। ତାପରେ ଯଦି ଆମେ କ'ଣ କରିବା, ସେ ଅନ୍ୟ କ'ଣ ଅଧିକ, ଯେଉଁ ଦଳ ଅଧିକ ଜୋରରେ ଯଦି ସେହି ରସିଟିକୁ ଟାଣିବ, ସେ କ'ଣ ହେବ? ସେହି ଚିହ୍ନଟି ତାଙ୍କ ଆଡ଼କୁ କ'ଣ ଘୁଞ୍ଚିବାକୁ ଲାଗିବ। ତାହେଲେ ସେମାନେ ଜିତିଯିବେ। ତାମାନେ ଆମେ ଜାଣିଲେ କ'ଣ, ଯଦି ଦୁଇଟି ବଳ ପରସ୍ପରର ବିପରୀତ ଦିଗରୁ ପ୍ରୟୋଗ କରାଯାଏ, ତେବେ ପରିମାଣ ବଳ ପ୍ରଯୁକ୍ତ ବଳଦ୍ୱୟର ଅନ୍ତରଫଳ ହିଁ ହୋଇଥାଏ। ମାନେ ଏକ ବଳ ଅନ୍ୟ ଏକ ବଳଠାରୁ ପରିମାଣରେ ବୃହତ୍ତର ବା କ୍ଷୁଦ୍ରତର ହୋଇପାରେ। ଆମେ ଏଇ ଏକ୍ଜାମ୍ପଲ୍ ଜାଣିଲେ, ଗୋଟିଏ ବଳ ଅନ୍ୟ ଏକ ବଳଠାରୁ ଅଧିକ ବି ହେଇପାରେ ଆଉ କମ୍ ବି ହେଇପାରେ। ବଳର ପରିମାଣ ଦ୍ୱାରା ହିଁ ଏହାର କାର୍ଯ୍ୟକାରିତା ପ୍ରକାଶିତ ହୁଏ। ବଳ ଏକ ସଦିଶ ରାଶି, ମାନେ ତା'ର ନିର୍ଦ୍ଦିଷ୍ଟ ଦିଗ ଅଛି। ବଳର ପରିମାଣ ଓ ଦିଗ ମଧ୍ୟରୁ ଯେକୌଣସି ଗୋଟିଏ ବଳ ବଦଳିଲେ କିମ୍ବା ଉଭୟ ବଦଳିଲେ ଏହାର ପ୍ରଭାବ ମଧ୍ୟ ବଦଳିଥାଏ। ଯଦି ବଳର ପରିମାଣ କମିଯିବ ଆଉ ଯଦି ଦିଗର ପରିବର୍ତ୍ତନ ମଧ୍ୟ ହେବ, ତେଣୁ ଉଭୟର କ'ଣ ହୋଇଥାଏ? ପ୍ରଭାବ ମଧ୍ୟ ବଦଳିଥାଏ। ନେକ୍ସଟ ଆମେ ଜାଣିବା ବଳ ଗତିର ପରିବର୍ତ୍ତନ। ତାହେଲେ ତୁମେ ଦେଖିପାରୁଥିବ, ଗୋଟେ ଗୋଲକିପର କ'ଣ ବଲ୍ଟିକୁ ଅଟକାଉଛି, ହକି ପ୍ଲେୟର କ'ଣ କରୁଛି? ସେ ବଲ୍ଟିକୁ ତାର ଦିଗ ପରିବର୍ତ୍ତନ କରୁଛି ବଳ ପ୍ରୟୋଗ କରି। ନେକ୍ସଟ ଆମେ ଦେଖିଲେ ତୃତୀୟରେ କ'ଣ ହେଉଛି? କ୍ରିକେଟ ଖେଳାଳି ଗତିଶୀଳ ବସ୍ତୁକୁ କ'ଣ କରୁଛି? ଅଟକାଉଛି। ତାହେଲେ ତୁମେ ଦେଖିଥିବ, ପ୍ରଥମ କ୍ଷେତ୍ରରେ ଦୁଇ ଦଳ ମଧ୍ୟରେ ହେଉଥିବା ଫୁଟବଲ ଖେଳ କ'ଣ ହୋଇଥାଏ? ଖେଳରେ ବେଳେବେଳେ ଖେଳ କ'ଣ ହୋଇଥାଏ? ପରିଚାଳକ ଗୋଟିଏ ଦଳରେ କିଛି ତ୍ରୁଟି ପାଇଁ ଅନ୍ୟ ଦଳ ଖେଳାଳିଙ୍କୁ ପେନାଲ୍ଟି କିକ୍ ମାରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ସେତେବେଳେ କ'ଣ କରିଥାଏ? ଦଣ୍ଡିତ ଦଳର ଗୋଲ ରକ୍ଷକ ଏକୁଟିଆ ବଲ୍ଟିକୁ ଜଗନ୍ତି। ତୁମେ ଦେଖିଥିବ ଫୁଟବଲ ଖେଳରେ ଅନ୍ୟ ଦଳର ଜଣେ ଖେଳାଳି ଫୁଟବଲଟିକୁ ଜୋରରେ ମାରନ୍ତି। ଏପରି କରିବା ଦ୍ୱାରା ଫୁଟବଲ ଉପରେ ବଳ ପ୍ରୟୋଗ କରାଯାଏ। ତାହେଲେ କିକ୍ କରିବା ପୂର୍ବରୁ ଫୁଟବଲଟି କେଉଁ ଅବସ୍ଥାରେ ଥିଲା? ସ୍ଥିର ଅବସ୍ଥାରେ। ଯେତେବେଳେ ଆମେ କିକ୍ ମାରିଲେ, ସେତେବେଳେ କ'ଣ ହେଲା? ବଳ ପ୍ରୟୋଗ ଦ୍ୱାରା ଏହା ଜୋରରେ ଗୋଲ ପୋଷ୍ଟ ଆଡ଼କୁ ଗତିଶୀଳ ହେଲା। ତାହେଲେ ଗୋଲ ରକ୍ଷକ ବା ଡ୍ରାଇଭ୍ ମାରି କିମ୍ବା ଡେଇଁ ବଲ୍ଟି ରକ୍ଷା କଲା, ବା ସେ ଜୋରରେ ଗତିଶୀଳ ବଲ୍ଟି ଉପରେ ବିପରୀତ ପଟୁ ବଳ ପ୍ରୟୋଗ ପାଇଁ ଚେଷ୍ଟା କଲେ, ବଲ୍ଟି ଅଟକାଇ ଦେଲା କିମ୍ବା ଏହାକୁ ଠେଲି ଅନ୍ୟ ଦିଗକୁ ପଠାଇଦେଲା। ଫଳରେ ଗୋଲ ହୋଇପାରିଲା ନାହିଁ। ନା ନାଇଁ ହୋଇପାରେ କି? ତେଣୁ ସେ ଯାହା ହେଲେ ବି କ'ଣ କରିଥାଏ? ସେ ଅଟକାଇଥାଏ ବା ଅନ୍ୟ ଦିଗକୁ ଠେଲିଦିଏ, ଯାହାଦ୍ୱାରା କି ଗୋଲ ହୋଇପାରେ ନାହିଁ। ତାହେଲେ ସେ କ'ଣ ଫୁଟବଲଟି ଉପରେ ବଳ ପ୍ରୟୋଗ କଲା ନା ନାହିଁ? ବଳ ପ୍ରୟୋଗ ଦ୍ୱାରା ଏହାର ବେଗ ଓ ଗତିର ଦିଗ ପରିବର୍ତ୍ତନ ହେଲା। ଏଇଟା ମଧ୍ୟ ଆମେ ଜାଣିଲେ, ଯଦି ଆମେ ବଳ ପ୍ରୟୋଗ କରିବା, ତା ଦ୍ୱାରା କ'ଣ ହୋଇଥାଏ? ବେଗ ଓ ଗତିର ଦିଗ ମଧ୍ୟ ପରିବର୍ତ୍ତିତ ହୁଏ। ଯଦି ସେ ବଲ୍ଟିକୁ ଧରି ପକାଇଥାନ୍ତା, ତାହେଲେ ବେଗ କ'ଣ ହୋଇଥାନ୍ତା? ଶୂନ୍ୟ ହୋଇଥାନ୍ତା। ତାହେଲେ ଆମେ କ'ଣ ଜାଣିଲେ? ବସ୍ତୁ ଉପରେ ବଳ ପ୍ରୟୋଗ ଦ୍ୱାରା ଏହାର ବେଗ ଓ ଗତିର ଦିଗ ପରିବର୍ତ୍ତନ ହୋଇପାରେ। ଯଦି ପ୍ରଯୁକ୍ତ ବଳ ଗତିଶୀଳ ବସ୍ତୁଟିର ଗତି ଦିଗରେ ପ୍ରୟୋଗ କରାଯାଏ, ବସ୍ତୁଟିର ବେଗ ବୃଦ୍ଧି ପାଏ। ଯଦି ଉକ୍ତ ବଳର ଗତିର ବିପରୀତ ଦିଗରେ ପ୍ରୟୋଗ କରାଯାଏ, ତେବେ ଏହାର ବେଗ ହ୍ରାସ ପାଏ। ତାହେଲେ ବସ୍ତୁଟି ବେଗ ବୃଦ୍ଧି କରିବା ପାଇଁ ଯଦି ସେହି ବଳ ଯେଉଁ ଦିଗରେ ପରିବର୍ତ୍ତନ, ସେଇ ଦିଗରେ ଯଦି ଆମେ ବଳ ପ୍ରୟୋଗ କରିବା, ତାହେଲେ ସେ ବସ୍ତୁଟିର ବେଗ ବୃଦ୍ଧି ପାଇବ। ଆଉ ଯଦି ତା'ର ବିପରୀତ ପଟୁ ବଳ ପ୍ରୟୋଗ କରିବା, ତାହେଲେ ତା'ର ବେଗ କମିଯିବ। ତାହେଲେ ଏଥିରେ ଦେଖିବା ଆମେ ଯଦି ଯେମିତି ହକି ଷ୍ଟିକ୍ରେ ସେ ବଲ୍ଟିର ବେଗ ବୃଦ୍ଧି କରୁଛି, ସେଭଳି ଭାବେ କ୍ରିକେଟ ବଲ୍କୁ ଅଟକାଇ ତା'ର ବେଗକୁ ହ୍ରାସ କରୁଛି। ନେକ୍ସଟ, ବଳ ଦ୍ୱାରା ହିଁ ବସ୍ତୁଟିର ଗତି ଅବସ୍ଥାରେ ପରିବର୍ତ୍ତନ ସୃଷ୍ଟି ହୁଏ। ନେକ୍ସଟ ଆମେ ଜାଣିବା ଗତି ଅବସ୍ଥା। ଯେକୌଣସି ସମୟରେ ବସ୍ତୁ ସ୍ଥିର ଅବସ୍ଥାରେ କିମ୍ବା ଗତିଶୀଳ ଅବସ୍ଥାରେ ରହିଥାଏ। ଉଭୟ ଅବସ୍ଥାକୁ ବସ୍ତୁର ଗତି ଅବସ୍ଥା କୁହାଯାଏ। ତାହେଲେ ବସ୍ତୁଟିର ସ୍ଥିର ଅବସ୍ଥା ହେଉ ବା ଗତିଶୀଳ ଅବସ୍ଥା ହେଉ, ଉଭୟ ଅବସ୍ଥାକୁ ବସ୍ତୁର ଗତି ଅବସ୍ଥା କୁହାଯାଏ। ମାନେ ବସ୍ତୁଟି ଯେତେବେଳେ ତାର ବେଗ ଶୂନ୍ୟ ହୋଇଥାଏ, ସେ ଅବସ୍ଥାକୁ ବସ୍ତୁଟିର ସ୍ଥିର ଅବସ୍ଥା କୁହାଯାଏ। ଯେତେବେଳେ ବସ୍ତୁଟି ସ୍ଥିର ଅବସ୍ଥା କିମ୍ବା ଗତିଶୀଳ ଅବସ୍ଥାରେ ସ୍ଥିରଠାରୁ ଅଧିକ ବା ଗତି ଦିଗରେ ଗତି ଅବସ୍ଥାରେ ସୂଚିତ ହୋଇଥାଏ, ସେତେବେଳେ ତାହାକୁ ବେଗର ଗତିଶୀଳ ଅବସ୍ଥା କୁହାଯାଏ। ଏକ ବସ୍ତୁର ବେଗ ଓ ଗତିର ଦିଗ ଦ୍ୱାରା ହିଁ ବସ୍ତୁଟିର ଗତି ଅବସ୍ଥା ସୂଚିତ ହୋଇଥାଏ। ତାହେଲେ ବସ୍ତୁଟିର ବେଗ 0 ହେଲେ ତାହା ସ୍ଥିର ଅବସ୍ଥାକୁ ସୂଚାଏ, ବସ୍ତୁଟିର ବେଗ 0ଠୁ ଅଧିକ ହେଲେ ତାହା ଆମେ ଗତି ଅବସ୍ଥାକୁ ସୂଚାଇଥାଉ। ନେକ୍ସଟ ଆମେ ଦେଖିବା ବସ୍ତୁର ବେଗର ବାହାର କରିବା ପାଇଁ ହେଲେ ଆମେ ଦୂରତା ବାଇ ସମୟ, ଆମେ ଏହି ଭାବେ ତାର ଏକକ ହେଉଛି ମିଟର ପର ସେକେଣ୍ଡ। ବସ୍ତୁର ଦିଗ, ଯେଉଁ ଦିଗକୁ ଗତି କରିବ ସେଇଟା ହେଉଛି ବସ୍ତୁର ଦିଗ। ଯେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏସବୁ ହେଉଛି ବସ୍ତୁର ଦିଗ। ତାପରେ ଆଉ ଜାଣିବା ଆମେ ବଳ ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ। ତାହେଲେ ଚିତ୍ରରେ ତୁମେ ଦେଖିପାରୁଥିବ, ପ୍ରଥମ କ୍ଷେତ୍ରରେ ଚିତ୍ରରେ ଦେଖୁଥିବ, ଫୁଲିଥିବା ରବର ବେଲୁନଟିଏ ଦୁଇ ପାପୁଲି ମଧ୍ୟରେ ଧରି ଚାପିଲେ କ'ଣ ହୁଏ? ସେ ଦୁଇ ଭାଗ ହୋଇଯାଏ କି ନାହିଁ? ସେଭଳି ଭାବେ ନେକ୍ସଟ ଦେଖିବା, ଏଥିରେ ଆମର କ'ଣ ହେଉଛି? ଏଇଟା ଆମର କ'ଣ ହେଉଛି ଦେଖିବା। ଚକଟା ଅଟାକୁ ଯଦି ଛୋଟ ପିଣ୍ଡୁଳାଟିଏ ବେଲଣା ପେଡ଼ି ଉପରେ ରଖି ବେଲଣା କାଠି ଗଡ଼ାଇଲେ ଆମେ ଚକଟିବା ଦ୍ୱାରା ତାର କ'ଣ ହୋଇଥାଏ? ଆକୃତି ପରିବର୍ତ୍ତନ ହୋଇଥାଏ। ସେଭଳି ଭାବେ ଏ କ୍ଷେତ୍ରରେ ଆମେ ଦେଖିପାରୁଥିବା କୁମ୍ଭାର ଚକ ଉପରେ ଚକଟା ମାଟି ପିଣ୍ଡୁଳା ରଖି ବିଭିନ୍ନ ଆକୃତିର ହାଣ୍ଡି, ମାଠିଆ, ସୁରେଇ ଇତ୍ୟାଦି ଗଢ଼ିଥାଏ ନା ନାହିଁ? ତାହେଲେ ଆମେ ଦେଖୁଛନ୍ତି ପ୍ରତି କ୍ଷେତ୍ରରେ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଆକୃତି ମଧ୍ୟ ପରିବର୍ତ୍ତନ କରାଯାଇପାରେ। ତାହେଲେ କ'ଣ ଜାଣିଲେ ଆମେ? ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଆକୃତି ମଧ୍ୟ ପରିବର୍ତ୍ତନ କରାଯାଇପାରେ। ଆହୁରି ମଧ୍ୟ ବଳର ପ୍ରଭାବ ସମ୍ପର୍କୀୟ ତଥ୍ୟ ଗୁଡ଼ିକ ହେଲା, ସ୍ଥିର ଥିବା ବସ୍ତୁକୁ ଗତିଶୀଳ କରିପାରେ, ବଳ ପ୍ରୟୋଗ ଦ୍ୱାରା ଗତିଶୀଳ ବସ୍ତୁଟିର ବେଗ ପରିବର୍ତ୍ତନ କରିପାରେ, ବଳ ପ୍ରୟୋଗ ଦ୍ୱାରା ଗତିଶୀଳ ବସ୍ତୁଟିର ଗତିର ଦିଗ ବଦଳାଇପାରେ, ବଳର ପ୍ରୟୋଗ ଦ୍ୱାରା ବସ୍ତୁଟିର ଆକୃତିରେ ମଧ୍ୟ ପରିବର୍ତ୍ତନ ଘଟାଇପାରେ। ସେଭଳି ଭାବେ ବସ୍ତୁଟିର ଆକୃତିର ଗତି ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଘଟାଇପାରେ ଯଦି ବଳର ପ୍ରୟୋଗ ଫଳରେ। ତାହେଲେ ବଳର ପ୍ରୟୋଗ ଫଳରେ ଆମେ କ'ଣ କ'ଣ କରିପାରିଲେ ମନେ ରଖିଲେ? ତାହେଲେ ଆହୁରି ଭଲ ଭାବେ ଆମେ ମନେ ରଖିବା, ବଳର ପ୍ରୟୋଗ ଫଳରେ ସ୍ଥିର ଥିବା ବସ୍ତୁକୁ ଆମେ ଗତିଶୀଳ କରିପାରିବା, ବଳ ପ୍ରୟୋଗ ଦ୍ୱାରା ଗତିଶୀଳ ବସ୍ତୁଟିର ବେଗ ପରିବର୍ତ୍ତନ କରିପାରିବା, ଗତିଶୀଳ ବସ୍ତୁଟିର ଗତିର ଦିଗ ବଦଳାଇ ମଧ୍ୟ ପାରିବା, ବସ୍ତୁଟିର ଆକୃତିର ମଧ୍ୟ ପରିବର୍ତ୍ତନ ଘଟାଇ ପାରିବା, ବସ୍ତୁଟିର ଆକୃତି ଏବଂ ଗତି ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଘଟାଇ ପାରିବା। ଅର୍ଥାତ୍ ବଳ ପ୍ରୟୋଗ ଦ୍ୱାରା ବସ୍ତୁଟିର ଗତି ଅବସ୍ଥା, ଆକୃତି କିମ୍ବା ଉଭୟ ଗତି ଓ ଆକୃତିର ପରିବର୍ତ୍ତନ ଘଟାଇ ପାରିବା। ତାହେଲେ ଏହାକୁ ଆମେ ଭଲ ଭାବେ ପଢ଼ିବା ଏବଂ ନୋଟ୍ ପ୍ରସ୍ତୁତ କରିବା। ତୁମକୁ ଯେଉଁ ସାରଣୀ କରିବା ପାଇଁ ଦିଆଯାଇଛି ସେଇଟା ପ୍ରସ୍ତୁତ କରିବା, ନୋଟ୍ ମଧ୍ୟ ପ୍ରସ୍ତୁତ କରିବା, ତାପରେ ଗ୍ରୁପରେ ସେଣ୍ଡ କରିବା।